ସର୍ବନିମ୍ନ ମାସକୁ 9000 ଟଙ୍କା ପେନସନ ଦାବିରେ ଗଞ୍ଜାମ ଇପିଏଫ୍ ପେନସନ ସଂଘର ଗଣଧାରଣା ଏବଂ ସାଧାରଣ ସଭା। ଆନୁଷଙ୍ଗିକ ସୁବିଧା ଯଥା ମହଙ୍ଗା ଭତ୍ତା, ସମସ୍ତ ପେନସନଧାରୀକୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଇତ୍ୟାଦି ଦେବା ନିମନ୍ତେ ଦକ୍ଷିଣାଞ୍ଚଳ କର୍ମଚାରୀ ଭବିଷ୍ୟ ନିଧି କାର୍ଯ୍ୟାଳୟ ନିକଟରେ ସଭାପତି ଶ୍ରୀ ରମେଶ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ଶତପଥୀ, ରାଜ୍ୟ ସଂଘ ଏବଂ ସର୍ବଭାରତୀୟ ଉପସଭାପତି ଭାଗ୍ୟଧର ବର୍ମା, ନିଖିଳ ଓଡ଼ିଶା ଉଠା ଜଳସେଚନ କର୍ମଚାରୀ ମହାସଂଘ ସଭାପତି ଶ୍ରୀ ନିରଞ୍ଜନ ସାହୁ, ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ସଭାପତି ଶ୍ରୀ ତାରାମ ପ୍ରଧାନ ଯୋଗଦେଇ ଉପସ୍ଥିତ ଶ୍ରୀ ପ୍ରତିନିଧିମାନଙ୍କ ଆଗାମୀ 2024 ନିର୍ବାଚନ ପୂର୍ବରୁ ଯଦି ବିଧିବଦ୍ଧ ପେନସନ 9000 ଦିଆନଯାଏ, ତେବେ ସମସ୍ତ ପେନସନଧାରୀ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ ସଭାରେ 10 ଜଣିଆ କମିଟି ଗଠନ କରାଯାଇଛି ଏବଂ ଇପିଏଫ୍ କମିଶନରଙ୍କୁ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
କର୍ମଚାରୀ ସଂଘର ସଭାପତି, ସମବାୟ ସମିତି କର୍ମଚାରୀ ମହାସଂଘର ସଭାପତି, ଇପିଏଫ୍ ଆସୋସିଏସନ ମଧ୍ୟରେ ଆଜି ସାରା ଭାରତବର୍ଷରେ All India EPF Pension Association ତରଫରୁ ଗୋଟେ ପ୍ରତିବାଦ ପ୍ରତ୍ୟେକ RPF office, local RPF office ସାମ୍ନାରେ, ଇପିଏଫ୍ ଅଫିସ୍ ସାମ୍ନାରେ ହେଉଛି। ଯେତେବେଳେ ଆଜି ବ୍ରହ୍ମପୁରରେ ହେଇଛି, ତାର ସଂଘର ସାଧାରଣ ସମ୍ପାଦକ ଭାଗ୍ୟଧର ମହାଶୟ ମୁଁ ଆମେ ଦୁଇ ଜଣ ଆସିଛୁ ଆସୋସିଏସନ ତରଫରୁ। ଆମର ସର୍ବନିମ୍ନ କରାହେଉଛି ପେନସନ ବାବଦ।
ଗଞ୍ଜାମ ପ୍ରତିନିଧି ଶ୍ରୀ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।